ଆମେ ଶ୍ରେଣୀରେ ଦରଜା ଖୋଲିଦେବା ବିଷୟ ସପ୍ତମ ଶ୍ରେଣୀ ଡକ୍ଟର ନାରାୟଣ ସାହୁଙ୍କ ଦ୍ୱାରା ଯେଉଁ ଏକାଙ୍କିକା ଲେଖା ହେଇଥିଲା, ତାକୁ ମଞ୍ଚସ୍ଥ କରୁଛନ୍ତି ବୁଲା, ରହିମ ଏବଂ ମାଷ୍ଟର। ଓକେ, ପ୍ରଥମ ଦୃଶ୍ୟ, ସ୍କୁଲ ଘର। ସେଦିନ ଛୁଟି ଦିନରେ ବ୍ଲାକ୍ ବୋର୍ଡ଼, ଚକ୍, ଡଷ୍ଟର ଥୁଆ ହୋଇଛି। ସେ ଜାଗାରେ ଗାନ୍ଧୀ ଗୋପବନ୍ଧୁଙ୍କ ଫଟୋ ଲଗା ହେଇଛି ଏବଂ ପିଲାମାନେ କ'ଣ ହେଇଛି ନା ସ୍କୁଲ ଭିତରକୁ ପଶି ଆସିଛନ୍ତି ଦୁଇ ଜଣ ପିଲା, ଯେଉଁମାନେ କେବେ ବିଦ୍ୟାଳୟ କ'ଣ ଦେଖିନାହାନ୍ତି ବା ଜାଣିନାହାନ୍ତି। ସେ ସମୟରେ ସେମାନେ କେବଳ କାମ କରି ପେଟ ପୋଷି ଶିଖିଛନ୍ତି। ତ ସେଇ କାର୍ଯ୍ୟକୁ ବର୍ତ୍ତମାନ ପାଇଁ ମଞ୍ଚସ୍ଥ କରିବେ ବୁଲା। ଆରମ୍ଭ କର। ହୁଁ।
ଏଇଠି ମାଷ୍ଟର ବସେ, ଭାରି ବଢିଆ। ଆରେ ପିଲେ, ପାଠ ପଢ, ପାଠ ପାଠ ପଢ, ପାଠ ପଢ।
ଏଗୁଡ଼ାକ କାହିଁକି ପଡ଼ିଛି?
ବୋକା, ଏଇ ହେଉ ହେଉ ଜାଣିନୁ, ସେଇଠି ପିଲା ବସନ୍ତି, ଆମରି ଭଳିଆ ପିଲା।
ହଁ, ଆମ ଭଳିଆ। ଆମେ ତ ଜନ୍ମ ହେଇଛୁ ମୁଦ ଲାଗି ଏଠି ବସିବା ପାଇଁ। ଆଉ ଫାଷ୍ଟ ବୁଝିଲେ।
ଚାଲ ଚାଲ।
ରହିମ, ଗୋଟାଏ କଥା ପଚାରିବି, ସତ କହିବୁ?
ପଚାରୁନୁ, ପଚାର।
ଆଉ ପିଲା ଗୁଡ଼ାଏ ଏ ଘର ଭିତରେ ବସିଲା ବେଳେ ତୋର କଣ ଇଚ୍ଛା ହୁଏନି ସେମାନଙ୍କ ସାଙ୍ଗରେ ଆସିବା ପାଇଁ?
ଦେଖ ବୁଲା, ଆମେ ହେଲେ ପତର ଗୋଟାଇବା ଲୋକ। ତୋଟା ମୂଲ କାହିଁକି କରିବାକୁ ଯିବା? ଏଠିକି ଆସିଲେ ଖାଇବା କଣ? କିଏ ଦବ ଖାଇବାକୁ?
ହଁ, ସତ କଥା ତ। ଆମର ଆଗକୁ ଅଛି ନା ପଛକୁ ଅଛି? ଆଉ କାମ କଲେ ଦି ପଇସା ମିଳିବ, ନହେଲେ ଖଡ଼ା ଖଡ଼ା।
ଏଇଟା ପୁଣି କଣ? ବାସୁନି ବାସୁନି।
ଆରେ, ଚକରେ ଏଥିରେ ଲେଖା ହୁଏ।
ଏ ପଟାରେ କାହିଁକି ଏଠି ପଡ଼ିଛି? ଆରେ ବାহ, ଲିଭି ଯାଉଛି।
ରହ ରହ।
ଆରେ ବା, ବଢ଼ିଆ ଚାଲିଲାଣି ଆଉ। ହଁ, ଲିଭା ଲିଭା ଲିଭା।
ଏଇଟା ଧର, ମୁଁ ତା ଛବିଟା କରେ।
କାହାର?
ଏଇଟା ହଉଛି ମାଷ୍ଟର ଶିକ୍ଷକ ମହାଶୟ ହାତରେ ଛତା ଧରି ଆସି।
ନା ନା, ହେଲାନି, ଆଉ ଆହୁରି ରହିଗଲା, ଛତାଟା ଛାଡ଼ିଦେଲ। ଆରେ ରୁହ, ଆରେ ରୁହ, କୁଆଡ଼େ ଯାଉଛ? ମୁଁ ବାଘ କି ସିଂହ ନୁହେଁ। ରୁହ ରୁହ। ଆଚ୍ଛା କହିଲ, କୁଆଡ଼େ ଆଇଛ?
ମୁଁ ରହିମ, ସେ ବୁଲା।
ହଁ, ମୁଁ ସେଇଥି ଲାଗି କହିଲି ଛତା ଛାଡ଼ିଦେଲ।
ଆଜ୍ଞା।